ଜୟ ହିନ୍ଦ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି COVID-19 second wave, how to save life। ବର୍ତ୍ତମାନ ସମୟରେ ସାରା ଦେଶ ବା ଇଣ୍ଡିଆର ସବୁ ରାଜ୍ୟରେ କୋଭିଡ଼-19 ବା କରୋନା ଭାଇରସର କାୟା ବିସ୍ତାର ହେବାରେ ଲାଗିଛି। ତ ବର୍ତ୍ତମାନ ସମୟରେ ସେକେଣ୍ଡ ୱେଭ୍ ଯେଉଁଟାକି ରହିଛି, ଫାଷ୍ଟ ଯେଉଁ କରୋନା ଭାଇରସ୍ ଥିଲା ତାଠୁ ଆହୁରି ଖତରନାକ ହେଇଯାଇଛି। ତ COVID-19 second wave, how to save life, ତ ଆମେ କୋଭିଡ଼ ଭାବରେ ନିଜକୁ ରକ୍ଷା କରିବା ସେକେଣ୍ଡ ୱେଭ୍ରେ, ସେଇ ବିଷୟରେ ମୁଁ ଆଜି ଡିସ୍କସନ୍ କରିବାକୁ ଯାଉଛି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜିର ଏଇ ଟପିକ୍ରେ ଆମେ ଡକ୍ଟର ରଣଦୀପ ଗୁଲେରିଆ, ଯିଏକି ଏମ୍ସର ଡାଇରେକ୍ଟର, ତ ତାଙ୍କୁ କିଛି କୋଶ୍ଚିନ୍ ପଚରାଯାଇଛି। ତାଙ୍କୁ ଯେଉଁ ଇଣ୍ଟରଭ୍ୟୁରେ କିଛି କୋଶ୍ଚିନ୍ କରାଯାଇଥିଲା କୋଭିଡ଼-19ର ସେକେଣ୍ଡ ୱେଭ୍କୁ ନେଇକି, ତ ସେଇ ସବୁ ଆନ୍ସାର୍ ମୁଁ ଓଡ଼ିଆରେ ପୁରାପୁରି ଭାବରେ ସରଳ ଭାଷାରେ ଆପଣମାନଙ୍କୁ ବୁଝେଇବି। ତ ତାଙ୍କୁ ଯେଉଁ କୋଶ୍ଚିନ୍ କରାଯାଇଥିଲା, ସେଇ ଭିତରୁ ଏଠି ସାତଟା କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ମୁଁ ସିମ୍ପଲ୍ ୱେରେ ଆପଣମାନଙ୍କୁ ବୁଝେଇବି। ତ ତା ପୂର୍ବରୁ ଆମେ ଜାଣି ରଖିବା ଯେ ଅକ୍ଟୋବର 2020, 2020 ଅକ୍ଟୋବର ମାସରେ କ'ଣ ଥିଲା ନା, ସେଇ ସମୟରେ 17,000ରୁ 18,000 କେସ୍ ଇଣ୍ଡିଆରେ ଆସୁଥିଲା। ସାରା ଦେଶରେ 17,000ରୁ 18,000 ମାତ୍ର କେସ୍ ଆସୁଥିଲା। କିନ୍ତୁ ସେଇ ସମୟରେ ଆମେ କ'ଣ ହେଇଥିଲେ ନା, ଲକଡାଉନରେ ଥିଲେ, ଅଧିକା ନିୟମ ମାନୁଥିଲେ ବା ଆମ ଏରିଆରେ କୌଣସି ପ୍ରକାରର ସେଇଭଳି ଅଧିକାଂଶ କେସ୍ ଦେଖିବାକୁ ମିଳୁନଥିଲା, ଯେହେତୁ ସାରା ଇଣ୍ଡିଆରେ 17ରୁ 18,000 କେସ୍ ଦେଖାଯାଉଥିଲା। ତ ବର୍ତ୍ତମାନ ମେ 2021, ଯେଉଁଟାକି 3 ଲକ୍ଷ, 4 ଲକ୍ଷରୁ ନେଇକି ଯେ ତାଠୁ ଅଧିକା କେସ୍ ଡେଲି ରିପୋର୍ଟେଡ଼ ଆସୁଛି। ତ ସେଇ ସମୟରେ ଆମେ କ'ଣ କରିବା, ସେଇ ଉପରେ କିଛି କୋଶ୍ଚିନ୍ ରହିଛି, ଯେଉଁଟାକି ସାତଟା କୋଶ୍ଚିନ୍ ରହିଛି। ସେଇ ସାତଟା କୋଶ୍ଚିନ୍ ଭିତରୁ ଫାର୍ଷ୍ଟ କୋଶ୍ଚିନ୍ ଆସୁଛି, "Are we at the peak of second wave or peak is yet to come?" ଆମେ ସେକେଣ୍ଡ ୱେଭ୍ର ବର୍ତ୍ତମାନ ସମୟରେ ସେକେଣ୍ଡ ୱେଭ୍ର ପିକ୍ରେ ଅଛେ କି, ବା ବର୍ତ୍ତମାନ ସମୟରେ ସବୁଠାରୁ ଅଧିକା ପଜିଟିଭ୍ କେସ୍ ଆସୁଛି ନା ଆଗକୁ ବି ଆହୁରି ଅଧିକା ତାଠୁ ଆସିବ? ତ ଏଠି ଡକ୍ଟର ଗୁଲେରିଆଙ୍କ ଆନ୍ସର୍ ଥିଲା ନୋ, ବର୍ତ୍ତମାନ ସମୟରେ ପିକ୍ ଆସିନାହିଁ। ନେକ୍ସଟ ୱିକ୍ ବା ନେକ୍ସଟ ୱିକ୍ରେ ସବୁଠାରୁ ଅଧିକ ପିକ୍ ଆସିବ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କରାହେଇଥିଲା, "Till when will we see this second wave?" ତ ସେଇ କ୍ୱେଶ୍ଚିନ୍ ଯେଉଁଟାକି ରହିଛି, କେବେ ଆମେ ସେକେଣ୍ଡ ୱେଭ୍ର ପିକ୍ ବା ସବୁଠୁ ଅଧିକ ପଜିଟିଭ୍ କେସେସ୍ କେଉଁ ୱିକ୍ରେ ଆସିବ ବା କେବେ ଆସିବ? ତ ସେ ଆନ୍ସର୍ ଦେଇଥିଲେ ମେର ସେକେଣ୍ଡରୁ ଥାର୍ଡ଼ ୱିକ୍ ଭିତରେ ଆସିବ, ଯେଉଁଟାକି ନେକ୍ସଟ ୱିକ୍ ବା ଆଜି ହେଲା ସଣ୍ଡେ, ତ ନେକ୍ସଟ ୱିକ୍ରେ ସବୁଠୁ ଅଧିକା ପଜିଟିଭ୍ କେସ୍ ଆସିବାର ଚାନ୍ସ ଅଛି। ତାପରେ ନମ୍ବର ଥାର୍ଡ଼ କ୍ୱେଶ୍ଚିନ୍ ଥିଲା, "Should we wear mask even if we are alone at work place?" ତ ତାଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ କରାଯାଇଥିଲା, ସବୁଙ୍କ ମନରେ ଡାଉଟ୍ ରହିଛି ଯେ ନାହିଁ, ଆମେ ଯଦି ଏକୁଟିଆ ଅଛେ ତ ମାସ୍କ ପିନ୍ଧିବା ଜରୁରୀ କି? ଯଦି ଆମେ ୱାର୍କ ପ୍ଲେସ୍, କୌଣସି କାର୍ଯ୍ୟ କ୍ଷେତ୍ରରେ ଯଦି ଏକୁଟିଆ ଅଛେ ଆମେ, ତାହେଲେ ମାସ୍କ ପିନ୍ଧିବା ଜରୁରୀ କି? ତ ସେ ଆନ୍ସର୍ ଦେଇଥିଲେ କ'ଣ? ୟେସ୍, ଆମେ ଯଦି ଏକୁଟିଆ ବି ଅଛେ ତାହେଲେ ଆମେ ମାସ୍କ ପିନ୍ଧିବା ଜରୁରୀ। କାହିଁକିନା ବର୍ତ୍ତମାନ ଯେଉଁ ଭାଇରସଟା ଆସିଛି, ଯେଉଁଟା ସେକେଣ୍ଡ ୱେଭ୍ରେ ଯେଉଁ ଭାଇରସଟା ଆସୁଛି, ସେଟା ନିଜକୁ ସେ ମ୍ୟୁଟେଣ୍ଟ କରିସାରିଛି ବା ନିଜକୁ ସେ ଅପଡ଼େଟ୍ କରିସାରିଛି। ଯେଉଁଭଳି ଆମର ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟରରେ ଭାଇରସ୍ ଆସେ ଆଉ ଅପଡ଼େଟ୍ ହେଲା ପରେ ଆମକୁ ଆମର ମୋବାଇଲ, ଲ୍ୟାପଟପ୍କୁ ସେ ଖରାପ କରିଦିଏ, ସେଇଭଳି ଏ ଭାଇରସର ବି କାମ ସେଇଭଳି। ସେ ନିଜକୁ ମ୍ୟୁଟେଣ୍ଟ କରିସାରିଛି ବା ନିଜକୁ ଅପଡ଼େଟ୍ କରିଦେଇଛି, ଯାହାଫଳରେ ଆଉ ଟିକେ ସେଇଟା କ'ଣ ହେଇଛି ନା 5 ମାଇକ୍ରନ୍ରୁ କମ୍ ହାଲକା ହେଇଯାଇଛି, ଯାହାଫଳରେ ସେ କ'ଣ ହେଉଛି, ଏୟାରରେ ଏୟାରବର୍ନ ସେଟା ରହୁଛି ଆଉ ଏୟାରରେ ସବୁବେଳେ ଘୁରି ବୁଲୁଛି। ତ ଯଦି ଜଣେ ଏକୁଟିଆ ବି ୱାର୍କ ପ୍ଲେସ୍ରେ ଅଛି, ତ ସେ ଯଦି ଏଠି ଖାସିବା କିମ୍ବା ଛିଙ୍କିବା କୌଣସି ପ୍ରକାର ଯଦି ହେଲା, ତ ସେଇଟା କ'ଣ ହେବ ନା ଭାଇରସଟା 2 ଘଣ୍ଟାରୁ ନେଇକିନା ଯେ 20 ଦିନ ପର୍ଯ୍ୟନ୍ତ ଏୟାରରେ ସେଇଟା ସେଇ ଜାଗାରେ ରହିପାରିବ। ଯଦି ଏୟାର ଭେଣ୍ଟିଲେସନ୍ ଠିକ୍ ଭାବରେ ସେଇ ରୁମ୍ରେ ହେଉନି, ତ ସେଇ ରୁମ୍ରେ ବା ସେଇ ଏୟାରରେ 2 ଘଣ୍ଟାରୁ ନେଇକିନା ଯେ 20 ଦିନ ପର୍ଯ୍ୟନ୍ତ ଭାଇରସଟା ରହିପାରିବ। ତ ତେଣୁ ଆମେ ଏକୁଟିଆ ଥିଲେ ବି ମାସ୍କ ପିନ୍ଧିବା ଜରୁରୀ, କାହିଁକିନା ପରବର୍ତ୍ତୀ ସମୟରେ ସେଇ ଜାଗାକୁ ଆଉ କେହି ବି ଯାଇପାରନ୍ତି। ତାପରେ ନମ୍ବର 4 କ୍ୱେଶ୍ଚିନ୍ ଥିଲା, "Should we wear single mask or double mask?" ଆମେ ସିଙ୍ଗିଲ୍ ମାସ୍କ ପିନ୍ଧିବା, ଗୋଟେ ମାସ୍କ ପିନ୍ଧିକି ବାହାରକୁ ଯିବା ନା ଡବଲ୍ ମାସ୍କ ପିନ୍ଧିବା? ତ ତାଙ୍କର କ୍ୱେଶ୍ଚିନ୍ ଥିଲା ସେଇଟା। ତ ଆନ୍ସର୍ ସେ କ'ଣ ଦେଇଥିଲେ ନା N95। ଯଦି ଆମ ପାଖରେ N95 mask ଅଛି, ତାହେଲେ କେବଳ ସେଇଟା ପିନ୍ଧିଲେ ବି ଚଳିବ। ଯଦି N95 mask ନାହିଁ, ତାହେଲେ କ'ଣ ନା ସର୍ଜିକାଲ ମାସ୍କ, ଯେଉଁଟାକି ଆଗରୁ କରୋନା ପୂର୍ବରୁ ବି ଯେଉଁଟା ୟୁଜ୍ କରାହେଉଥିଲା, ଡକ୍ଟର୍ସ ମାନେ, ନର୍ସ ମାନେ ହସ୍ପିଟାଲରେ ୟୁଜ୍ କରୁଥିଲେ, ସର୍ଜିକାଲ ମାସ୍କ ପିନ୍ଧିବା ସହିତ ଆମେ ତା ଉପରେ ଆଉ ଗୋଟେ କ୍ଲଥର ମାସ୍କ ପିନ୍ଧିବା। ତ N95 ଯଦି ପିନ୍ଧୁଛେ ସିଙ୍ଗିଲ୍, ଯଦି N95 ନାହିଁ, ତାହେଲେ ସର୍ଜିକାଲ ମାସ୍କ ସହିତ କ୍ଲଥ୍ ମାସ୍କ ଗୋଟେ ମଧ୍ୟ ପିନ୍ଧିବ। ତାପର କ୍ୱେଶ୍ଚିନ୍ ଥିଲା, is corona virus airborne? Is corona virus airborne? Air ବା ବାୟୁ ଦ୍ୱାରା ସଂକ୍ରମିତ ହେଇପାରେ କି? କରୋନା ଭାଇରସଟା ବାୟୁ ଦ୍ୱାରା ସଂକ୍ରମଣ ହେଉଛି କି? ତ ଏଠି ୟେସ୍। ପୂର୍ବରୁ ଯେଉଁ ଫାଷ୍ଟ ୱେଭ୍ ବା ଫାଷ୍ଟ ଯେତେବେଳେ କରୋନା ଆସିଥିଲା, ତ ସେଇ ସମୟରେ କ'ଣ ଥିଲା ନା ମୋର୍ ଦେନ୍ 5 ମାଇକ୍ରନ୍ସ ଥିଲା। ଯେଉଁ ତାର ୱେଟ୍ଟା ବା କରୋନା ଭାଇରସର ୱେଟ୍ଟା ଥିଲା ମୋର୍ ଦେନ୍ 5 ମାଇକ୍ରନ୍ସ, ଯେଉଁଟାକି ବର୍ତ୍ତମାନ ସମୟରେ ଲେସ୍ ଦେନ୍ 5 ମାଇକ୍ରନ୍, 5 ମାଇକ୍ରନ୍ରୁ ତାର ୱେଟ୍ଟା କମ୍ ହେଇଯାଇଛି। ତ ପୂର୍ବରୁ ଯେଉଁଟା ଥିଲା ମୋର୍ ଦେନ୍ 5 ମାଇକ୍ରନ୍ସ ଥିଲା, ଯାହାଫଳରେ ସେ ଆମେ ଯଦି ଖାସିଲେ କିମ୍ବା ଛିଙ୍କିଲେ ତ ଯେଉଁ ଭାଇରସଟା ଆମର ଏୟାରଡ୍ରପ୍ ସହିତ ବାହାରୁଥିଲା, ସେଇଟା ଯେଉଁ ସରି ଯେଉଁ ଆମର ଏୟାର ସହିତ କିମ୍ବା ଯେଉଁ ଡ୍ରପଲେଟ୍ ସହିତ ବାହାରୁଥିଲା, ସେଇଟା ତଳେ ପଡ଼ିଯାଉଥିଲା ଆଉ ବେଶୀ ଇନଫେକ୍ଟେଡ଼ କରୁନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଟା 5 ମାଇକ୍ରନ୍ସରୁ କମ୍ ୱେଟ୍ର ହେଇଯାଇଛି, ତ ସେଇଟା କ'ଣ ହେଉଛି ନା ଆଉ ତଳକୁ ସେ ଖସିପାରୁନି, ଏୟାରରେ ସେଇଟା ଘୁରି ବୁଲୁଛି। ତ କରୋନା ଭାଇରସଟା ଏୟାର ବର୍ନ। ତାପରେ କ୍ୱେଶ୍ଚିନ୍ ନମ୍ବର 6 ଥିଲା କ'ଣ? We are facing shortage of bed, is it necessary to go to hospital? ବର୍ତ୍ତମାନ ସମୟରେ କ'ଣ ହେଇଛି, ଅଧିକା ପେସେଣ୍ଟ ଯେହେତୁ ବାହାରୁଛନ୍ତି କରୋନାର, ଅଧିକା ପେସେଣ୍ଟ ଦିନକୁ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଏଇଭଳି କରୋନା ପେସେଣ୍ଟ ବାହାରୁଛନ୍ତି। ତ ଏଠି କୁହାଯାଇଛି, we are facing shortage of bed. ଆମେ ବର୍ତ୍ତମାନ କ'ଣ ହେଉଛି, ହସ୍ପିଟାଲରେ ବେଡ୍ ସର୍ଟେଜ୍ ହେଉଛି, ବେଡ଼୍ର ଅଭାବ ହେଉଛି, ତ ବେଡ଼୍ ମିଳୁନାହିଁ। ତ is it necessary to go to hospital? ଆମେ ହସ୍ପିଟାଲ ଯିବା ନିହାତି ଦରକାର କି? ତ ସେ ଆନ୍ସର୍ ଦେଇଥିଲେ କ'ଣ, 85% of cases home isolation. ଯେତିକି ବି ପଜିଟିଭ୍ କେସ୍ ଆସୁଛି, ସେଇଠୁ 85% ନିଜେ ଘରେ ରହିକି ବି ସୁସ୍ଥ ହେଇ ଯାଉଛନ୍ତି, ଯେଉଁମାନେ କି ସିଭିଅର୍ କେସେସ୍ ନୁହେଁ, ନର୍ମାଲ କେସେସ୍ ଗୁଡ଼ାକ 85% ଯେଉଁଟା ଘରେ ନିଜେ ହୋମ୍ ଆଇସୋଲେସନ୍ରେ ରହିକି ସେମାନେ ଭଲ ହେଇଯାଆନ୍ତି। କିନ୍ତୁ 15% ଗୁଡ଼ା ଯେଉଁଟାକି ହସ୍ପିଟାଲ ଯାଉଛନ୍ତି, ଯେଉଁଟାକି ସିଭିଅର୍ କେସେସ୍ ଗୁଡ଼ାକ 15% ହସ୍ପିଟାଲ ଯାଉଛନ୍ତି। ତ ଯଦି ଆମର କୌଣସି ପ୍ରକାର ବେଶୀ କିଛି ଅସୁବିଧା ହେଇନି, ତାହା ଆମେ ଘରେ ନିଜକୁ ଆଇସୋଲେଟ୍ କରିବା ଆଉ ଘରେ ରହିବା। ଆଉ ଯେଉଁମାନେ ଅଧିକା ସଂକ୍ରମିତ ହେଇଛନ୍ତି, ସେମାନଙ୍କ ପାଇଁ ଆମେ ବେଡ଼୍କୁ ଛାଡ଼ିଦେବା ଉଚିତ। ତ ଆମେ ଯଦି ଟଙ୍କା ଅଛି କହିକି ଆମେ ହସ୍ପିଟାଲକୁ ଯାଇ ବେଡ଼୍କୁ କଭର୍ କରିବା ରଖିବା ନାହିଁ। ଯଦି ଆମେ ଠିକ୍ ଅଛେ, ତାହେଲେ ଘରେ ଆଇସୋଲେଟ୍ ହେଇକି ସୁସ୍ଥ ହେଇପାରିବା। ତ ବର୍ତ୍ତମାନ ସମୟରେ କ'ଣ ହେଉଛି ନା, ଯେଉଁମାନଙ୍କର ଟଙ୍କା ଅଛି, ଅଧିକା ଧନୀ ବର୍ଗର ଲୋକ କ'ଣ କରୁଛନ୍ତି, ଟିକେ କିଛି ହେଇନଥିବ ଯାଇକି ବେଡ଼୍ କଭର୍ କରିଦେଉଛନ୍ତି, ଯାହାଫଳରେ ଯେ ବେଶୀ ଇନଫେକ୍ଟେଡ଼ ତାଙ୍କୁ ଆଉ ବେଡ଼୍ ମିଳୁନାହିଁ। ତ ସେଇଭଳି କରିବା ଅନୁଚିତ। ତାପରେ କ୍ୱେଶ୍ଚିନ୍ ଥିଲା ନମ୍ବର 7, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍ ଏଇଠି ମୋର। ତ what should we do during home isolation? ଯଦି ଆମେ ନିଜକୁ କରୋନା ପଜିଟିଭ୍ ଯଦି ଥିବା, ତ କୁହାଯାଇଛି, what should we do during home isolation? ଆମେ ଘରେ ହୋମ୍ ଆଇସୋଲେସନ୍ରେ ଥିଲା ସମୟରେ କ'ଣ କରିବା? ଯଦି ଆମେ କରୋନା ପଜିଟିଭ୍ ଅଛେ, ତ ଆମେ ଘରେ କ'ଣ କରିବା? ତ ଏଠି ଥିଲା କ'ଣ, first oxygen level. Oxygen level ଆମର ଟେଷ୍ଟ କରିବା। ଯଦି 95ରୁ ଅଧିକା ଆସୁଛି କିମ୍ବା 95 ଆସୁଛି, ତାହେଲେ ଠିକ୍ ଅଛି। 95ରୁ କମ୍ ଅଛି, ତାହେଲେ ଆମେ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ। ତ ଆମେ ଅକ୍ସିଜେନ୍ ଲେଭେଲ୍ କେଉଁଭଳି ଜାଣମା? ତ ମାର୍କେଟରୁ ଆମେ ଅକ୍ସିଜେନ୍ ବା ଅକ୍ସିମିଟର, ଯେଉଁଟା ଅକ୍ସିଜେନ୍ ଲେଭେଲ୍ ମେଜର କରବା ଲାଗି ୟୁଜ୍ କରାଯାଉଛି, ସେଇଟା ଘରେ ରଖିପାରିବା। ଯଦି ଆମେ ରଖିପାରୁନେ, ଯଦି କିଣିବାର ଲାଗି ଆମେ ସାମର୍ଥ୍ୟ ନୁହେଁ, ତାହେଲେ ନିଜର ଟ୍ରିଟମେଣ୍ଟ ଠିକ୍ ଭାବରେ ନେବା, କେୟାର ନେବା। ଆଉ ତାପରେ ରିପିଟେଡ଼ଲି ବା ଲଗାତାର ଭାବରେ ଡାକ୍ତରଙ୍କର